ଭୂଭାଗର 70% ହେଉଛି ଜଳ ଏବଂ ଏହାର 96% ହେଉଛି ସମୁଦ୍ର। ତେଣୁ ସମୁଦ୍ର ଓ ସାମୁଦ୍ରିକ ଜୀବନର ପ୍ରଭାବ ଗଭୀର ଭାବରେ ଜଳବାୟୁ ଉପରେ ରହିଛି। କିନ୍ତୁ ସମୁଦ୍ର କିମ୍ବା ସାମୁଦ୍ରିକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ସମସ୍ତେ ସଚେତନ ନୁହନ୍ତି। ଅଧିକାଂଶ ଲୋକ ସମୁଦ୍ରକୁ ମନୋରଞ୍ଜନ, ଜୀବନ ଜୀବିକା ପାଇଁ ବ୍ୟବହାର କରନ୍ତି, କିନ୍ତୁ ଏହାର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତି ନାହିଁ। ରାଷ୍ଟ୍ରୀୟ ସ୍ତରରେ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ପ୍ରକାର ଦିବସ ପାଳନ କରାଯାଉଥିଲେ ମଧ୍ୟ ସମୁଦ୍ର ସୁରକ୍ଷା ସଚେତନତା ସୃଷ୍ଟି ପାଇଁ କୌଣସି ଦିବସ ନାହିଁ। ଏହି କ୍ରମରେ ବିଶ୍ୱବ୍ୟାପୀ ସଚେତନତା ପାଇଁ ବିଶେଷ ଭାବରେ ସମୁଦ୍ର କୂଳିଆ ଲୋକମାନଙ୍କୁ ସମୁଦ୍ର ବିଷୟରେ ଜଣାଇବା ଓ ସଚେତନ କରାଇବା ଉଦ୍ଦେଶ୍ୟରେ 2021 ମସିହାରୁ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ତରଫରୁ ଡିସେମ୍ବର 12 ତାରିଖକୁ ମହୋଦଧି ଦିବସ ରୂପେ ପାଳନ କରାଯାଉଛି। ପୁରୀ ବଡ଼ଦାଣ୍ଡସ୍ଥିତ ଡି.ପି ହୋଟେଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦିବସ ସମ୍ପର୍କରେ ସୂଚନା ଦେଇ ଦି ବେଲ୍‌ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହୋଦଧି ଦିବସ ଅନୁଷ୍ଠାନ ତରଫରୁ ଡିସେମ୍ବର 12 ତାରିଖରେ ପାଳନ କରାଯିବ। ଏ ବର୍ଷ କୋଣାର୍କ ବେଳାଭୂମି ଠାରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସହିତ ମିଳିତ ହୋଇ ସମାନ୍ତରାଳ ଭାବେ ମହୋଦଧି ଦିବସ ପାଳନ ହେବ। ସେହିପରି ପୁରୀ ନୀଳାଦ୍ରି ବିଚ୍‌ରେ ସକାଳ 6:30ରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ଦିବସକୁ ଏ ବର୍ଷ ଅଧିକ ଲୋକାଭିମୁଖୀ କରିବା ପାଇଁ ସେଦିନ beach photography, beach walk, art exhibition, life saving sport ଇତ୍ୟାଦି ଆୟୋଜିତ ହେବ। ସେହିପରି ଏ ବର୍ଷ ମହୋଦଧି ସମ୍ମାନ 2023 ପାଇଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଅଧ୍ୟାପକ ଡକ୍ଟର ଆଶୁତୋଷ ମହାନ୍ତିଙ୍କ ନାମ ଚୟନ କରାଯାଇଛି। ସାମୁଦ୍ରିକ ଜୀବନ ଓ ଗ୍ଲୋବାଲ ୱାର୍ମିଂ ପାଇଁ ତାଙ୍କର ଗବେଷଣା ଓ କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏହି ବର୍ଷ ମହୋଦଧି ଦିବସର ଥିମ୍ ରହିଛି ସାମୁଦ୍ରିକ ଜୀବନର ସୁରକ୍ଷା। ଏହି ଅବସରରେ ଅନୁଷ୍ଠାନ ତରଫରୁ ଇଭେଣ୍ଟ ପ୍ରମୋସନାଲ ପୋଷ୍ଟରର ରିଲିଜ୍ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁକାନ୍ତ ପଣ୍ଡା, ରାଜକିଶୋର ପାତ୍ର, ବନିତା ଦୀକ୍ଷିତ, ସତ୍ୟନାରାୟଣ ସାହୁ, ସଞ୍ଜୟ ପ୍ରଧାନ, ବ୍ରଜକିଶୋର ସାହୁ, ଦେବରାଜ ଦାସ ପ୍ରଭୃତି ଉପସ୍ଥିତ ଥିଲେ।
ମହୋଦଧି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମୁଦ୍ରକୁ ଜାଣନ୍ତୁ ଏବଂ ଯେପରି ବିଭିନ୍ନ ଦିବସ ପାଳନ କରାଯାଉଛି, ଯେହେତୁ ଶ୍ରୀକ୍ଷେତ୍ରରୁ ଏହା ଆରମ୍ଭ କରାଯାଇଛି, ସେଥିପାଇଁ ଏହାର ନାଁ ମହୋଦଧି ଦିବସ ଦିଆଯାଇଛି। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଏହା ଲୋକାଭିମୁଖୀ କରିବା ପାଇଁ ଏଥିରେ ଆମେ ବିଭିନ୍ନ ସ୍ପୋର୍ଟସ ମଧ୍ୟ ରଖିଛୁ। ପ୍ରଥମ ଥର ପାଇଁ ଆମେ ଏଥିରେ ଲାଇଫ୍ ଗାର୍ଡିଂ ସ୍ପୋର୍ଟସକୁ ଆମେ ପ୍ରମୋଟ କରୁଛୁ ଏବଂ ତା ସହିତ ଆମେ ବିଚ୍ ଆର୍ଟକୁ ପ୍ରମୋଟ କରୁଛୁ ଏବଂ ତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହା ନୀଳାଦ୍ରି ବିଚ୍ରେ ଅନୁଷ୍ଠିତ ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ବିଭିନ୍ନ ଅଞ୍ଚଳ ଯେଉଁମାନେ ଅଛନ୍ତି କୋଷ୍ଟାଲ ଏରିଆରେ, ସେମାନେ ଏହି କାର୍ଯ୍ୟକ୍ରମକୁ ପ୍ରମୋଟ କରନ୍ତୁ। ଏଥର ସମାନ୍ତରାଳ ଭାବରେ ଆମେ କୋଣାର୍କରେ ମଧ୍ୟ ସେଇ ମହୋଦଧି ଦିବସ ପାଳନ କରୁଛୁ। ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ସମୁଦ୍ରକୁ ଲୋକମାନେ ଜାଣନ୍ତୁ, ବୁଝନ୍ତୁ ଏବଂ ସମୁଦ୍ର ସହିତ ଯେହେତୁ କୋଷ୍ଟାଲ ଏରିଆରେ ରହୁଛନ୍ତି, ତାର ଗତିବିଧିକୁ ବୁଝିପାରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଆମର ଯେଉଁ ମେରାଇନ୍ ଲାଇଫ୍ ରହିଛି, ତାକୁ ମଧ୍ୟ ସେମାନେ ସୁରକ୍ଷିତ ରଖନ୍ତୁ।
ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।